ଅପରେସନ ସିନ୍ଦୁର ଜାରି ରହିଛି, ଘନ ଘନ ବୈଠକ ବସୁଛି, ଷ୍ଟ୍ରାଟେଜି ତିଆରି କରାଯାଉଛି। ଭାରତ ପାକିସ୍ତାନ ମଧ୍ୟରେ ବର୍ତ୍ତମାନ ଗୋଟେ ପ୍ରକାର ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଛି। Sukanta Routray, deputy managing editor coordination, ଆମ ସହିତ। ସୁକାନ୍ତ, ଆପଣ ଦେଖୁଥିଲେ, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଯେ ଯେଉଁ ବୈଦେଶିକ ମନ୍ତ୍ରଣାଳୟର ସାମ୍ବାଦିକ ସମ୍ମିଳନୀ ଥିଲା, ସେଥିରେ ଗୁରୁତ୍ୱପୂର୍ଣ୍ଣ କଥା କୁହେ, ଯେଉଁ କଥା ମୁଁ ପ୍ରଥମରୁ କହୁଥିଲି ଯେ ଭାରତ ତା ଆଡ଼ୁ ଆଗ ଆକ୍ରମଣ କରିନାହିଁ, ପ୍ରଥମେ ପାକିସ୍ତାନ ଆକ୍ରମଣ କରିଥିଲା। ଯେଉଁଭଳି ଭାବରେ ନିରୀହ ପର୍ଯ୍ୟଟକଙ୍କର ଜୀବନ ନେଲା, ତାର ଜବାବରେ ଭାରତ ଟାର୍ଗେଟେଡ୍, ମାନେ ତାଙ୍କ ନିର୍ଦ୍ଦିଷ୍ଟ କହିବା କଥା ଯେ ଯେଉଁଠି ଆତଙ୍କବାଦୀଙ୍କ ଭିତ୍ତିଭୂମି ଅଛି ସେଇ ଜାଗାକୁ ଟାର୍ଗେଟ୍ କରାଯାଇଥିଲା, ଭାରତ ମଧ୍ୟ ସଫଳ ହୋଇଥିଲା। କିନ୍ତୁ ଜବାବରେ ପାକିସ୍ତାନ ଯେଉଁ ଉଦ୍ୟମ କରିଥିଲା ତାକୁ ଭାରତ ପଣ୍ଡ କରିଦେଇଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏବେ ଯେଉଁ ସୂଚନା ଦିଆଯାଉଥିଲା, ଗୋଟେ ବଡ଼ କଥା ବିଦେଶ ସଚିବ କହିଛନ୍ତି ଯେ ଯେକୌଣସି ପ୍ରକାର ଯେଉଁ ପାକିସ୍ତାନର ଯଦି ଆକ୍ସନ୍ ଭାରତ ଉପରେ ହୁଏ, ତାର ପ୍ରତି ଜବାବ ଦିଆଯିବ ଏବଂ କଠୋର ପ୍ରଚଣ୍ଡ ହେବ, ଏକଥା ସ୍ପଷ୍ଟ ସଂକେତ ଦେଇଛନ୍ତି। କିନ୍ତୁ ଗୋଟେ କଥା ସେ ସ୍ପଷ୍ଟ ଭାବରେ କହୁଥିଲେ ଯେ ପାକିସ୍ତାନ ଏବେ ସାରା ବିଶ୍ୱରେ ମିସ୍ଇନଫର୍ମେସନ୍ ଅର୍ଥାତ୍ ଭୁଲ ତଥ୍ୟ ଖେଳାଉଛି, ଯାହାକୁ ସେ କାଉଣ୍ଟର କରିଛନ୍ତି ୱାନ୍ ବାଇ ୱାନ୍। ପ୍ରଥମ କଥା ହେଉଛି, ବର୍ତ୍ତମାନ ସାରା ବିଶ୍ୱରେ ଯାଇକି ପର୍ଟିକୁଲାରଲି ମିଳିତ ଜାତିସଂଘରେ ପାକିସ୍ତାନ କହୁଛି ଯେ ଭାରତ ପକ୍ଷରୁ ଏସ୍କାଲେସନ୍ ହେଉଛି, ଅର୍ଥାତ୍ ଦୁଇ ଦେଶ ଭିତରେ ଯୁଦ୍ଧ ଭଳି ସ୍ଥିତି ଉପୁଜୁଛି ଭାରତ। କିନ୍ତୁ ତାକୁ ଖଣ୍ଡନ କରିଛି ବୈଦେଶିକ ମନ୍ତ୍ରଣାଳୟ ଏବଂ ବିଦେଶ ସଚିବ ଆଜି ସ୍ପଷ୍ଟ ଭାବରେ କହିଛନ୍ତି ଯେ ବାସ୍ତବରେ ଇଣ୍ଡିଆ ଏସ୍କାଲେଟ୍ କରୁନାହିଁ, ଇଣ୍ଡିଆ କେବଳ ରେସ୍ପଣ୍ଡ କରୁଛି। ସେମାନେ ଯେତେବେଳେ ପ୍ରୋଭୋକ୍ କରୁଛନ୍ତି, ଇଣ୍ଡିଆ ତାକୁ ରେସ୍ପଣ୍ଡ କରୁଛି। ତ ଗତ ରାତିରେ ଭାରତର ପ୍ରାୟ 15ଟି ସହରରେ, 15ଟି ଯେଉଁ ସୈନ୍ୟ ଠିକଣା ଅଛି ବର୍ଡର ଷ୍ଟେଟ୍ରେ, ତା ଉପରେ ପାକିସ୍ତାନ ପକ୍ଷରୁ ଡ୍ରୋନ୍ ଏବଂ ମିଜାଇଲ ମାଡ଼ ପାଇଁ ଚେଷ୍ଟା କରାଯାଇଥିଲା ଏବଂ ଭାରତର ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ତାକୁ ପଣ୍ଡ କରିଛି ଏବଂ ତାକୁ ରିଟେଲିଏଟ୍ କରିବା ପାଇଁ ପାକିସ୍ତାନର କିଛି ରାଡାର ସିଷ୍ଟମ ଏବଂ ତାଙ୍କର ଯେଉଁ ଲାହୋରରେ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଥିଲା HQ-9, ତାକୁ ଧ୍ୱଂସ କରିଛି, ଏ ସୂଚନା ମଧ୍ୟ ଦେଉଥିଲେ। କିନ୍ତୁ ପାକିସ୍ତାନ ପକ୍ଷରୁ ବିଶ୍ୱ ଦରବାରରେ ଯେଉଁ ଯାଇ କୁହାଯାଉଛି ଯେ ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି ଭାରତ କି, ଏକଥାକୁ ମଧ୍ୟ ଖଣ୍ଡନ କରାଯାଇଛି। କାରଣ ଦେଖନ୍ତୁ, 7 ତାରିଖ ରାତିରେ ଯେଉଁ ଅପରେସନ ସିନ୍ଦୁର ଥିଲା, ସେଥିରେ ଯେଉଁ ବଡ଼ ବଡ଼ ଆତଙ୍କୀ ସଂଗଠନ ଜୈଶ ମହମ୍ମଦ ହେଲା କିମ୍ବା ଲସ୍କର ତୋଇବା ହେଲା କିମ୍ବା ମୁଜାହିଦ୍ଦିନ ଗୋଷ୍ଠୀ ହେଲେ, ଜୈଶ ମହମ୍ମଦ ହେଲା କି ମୁଜାହିଦ୍ଦିନ ହେଲା, ଏମାନଙ୍କର ହେଡକ୍ୱାର୍ଟର ଉପରେ ହିଁ ଟାର୍ଗେଟ କରାଯାଇଥିଲା ଏବଂ ପିନ୍ ପଏଣ୍ଟରେ ଟାର୍ଗେଟ ଥିଲା।
ଜୈଶ ମହମ୍ମଦ, ହଁ।
ସେଥିରେ କୌଣସି ସିଭିଲିଆନ କାଜୁଆଲିଟିଜ ହେଇନଥିଲା। କିନ୍ତୁ ପାକିସ୍ତାନ ପକ୍ଷରୁ କୁହାଯାଉଛି ଯେ ସେମାନେ ସମସ୍ତେ ସିଭିଲିଆନ କାଜୁଆଲିଟି ହେଇଛନ୍ତି।
ଯେ ପ୍ରମାଣ ଫଟୋ ମଧ୍ୟ ଦେଖେଇଲେ ଯେ ତାଙ୍କର ଯୋଉ କଫିନ ଯେତେବେଳେ ଯାଉଥିଲା ତାର ଫଟୋ ମଧ୍ୟ ଦେଖେଇଥିଲେ କି କ'ଣ ଚିତ୍ର ଥିଲା।
ନିଶ୍ଚିତ ଭାବରେ ଏକଥା ମଧ୍ୟ ପ୍ରମାଣ ଦେଖିଆଇଛି। ବିଶ୍ୱ ଦରବାରରେ ମଧ୍ୟ ଭାରତ ଯେଉଁ ୱାର୍ଲଡ ଲିଡରଙ୍କୁ ମଧ୍ୟ ସେ ସୂଚନା ଦେଉଛନ୍ତି ଯେ ବାସ୍ତବରେ ଭାରତ ପିନ୍ ପଏଣ୍ଟ ଆଟାକ୍ କରିଛି ଏବଂ ଟେରର ଆଡ୍ଡା ଉପରେ ଆଟାକ୍ କରିଛି, ସେଥିରେ କୌଣସି ସିଭିଲ କାଜୁଆଲିଟି ହେଇନାହିଁ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଆଉ ଏକ ମିଛ ପ୍ରଚାର ଭାରତ ବିରୋଧରେ କରୁଛି ଯେ ପାକିସ୍ତାନ, ଯେ ସାଧାରଣ ନାଗରିକଙ୍କୁ ଯେଉଁ ଟାର୍ଗେଟ କରାଯାଉଛି ସେଇଟା ଭୁଲ କଥା ଅଛି। ଏବଂ ଭାରତ ଯେଉଁ କୁହାଯାଉଛି ଯେ ପାକିସ୍ତାନ ବର୍ତ୍ତମାନ ହେଉଛି ଟେରୋରିଷ୍ଟଙ୍କ ହବ୍ ପାଲଟିଛି, ଏକଥା ପ୍ରମାଣ ଦିଆଯାଇଛି। ତାର ପ୍ରମାଣ ସ୍ୱରୂପ ଭାରତ ସ୍ପଷ୍ଟ କରିଛି ଯେ ଯେଉଁ ପହଲଗାମରେ ଯେଉଁ ଆକ୍ରମଣ ହେଇଥିଲା, ତା ପଛରେ TRF ଥିଲା, ଦ ରେଜିଷ୍ଟାନ୍ସ ଫୋର୍ସ, ଯିଏକି ଜୈଶ ମହମ୍ମଦର ହେଉଛି ଅଫସୁଟ୍, ଅର୍ଥାତ୍ ଗୋଟେ ବ୍ରାଞ୍ଚ। ତାକୁ ମିଳିତ ଜାତିସଂଘରେ ପ୍ରୋଟେକ୍ସନ ଦେଇଛି ପାକିସ୍ତାନ। ପୁରା ପ୍ରମାଣ ଭାରତ ଦେଇଛି ଯେ ବାସ୍ତବରେ କିଭଳି ଭାବରେ JeM ବା
ଆଉ ଗୋଟେ କଥା ସୁକାନ୍ତ, ଆଉ ଗୋଟେ କଥା କୁହାଯାଇଛି ଯେ ପାକିସ୍ତାନ ଚାହୁଁଛି ଯେ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ନିରପେକ୍ଷ ତଦନ୍ତ। ଏକଥା ମଧ୍ୟ କହିଛନ୍ତି ବୈଦେଶିକ ସଚିବ ଯେ ଅତୀତରେ ଯେତେବେଳେ 2008ରେ ମୁମ୍ବାଇ ଆଟାକ୍ ହେଇଥିଲା, 2016 ଯେତେବେଳେ ପଠାନକୋଟ ଆକ୍ରମଣ ହେଇଥିଲା, ସେତେବେଳେ ଭାରତ ତରଫରୁ ସବୁ ପ୍ରକାର ପ୍ରମାଣ ଦିଆଯାଇଥିଲା, କିନ୍ତୁ ସେତେବେଳେ ପାକିସ୍ତାନ ମାନିନଥିଲା।
ସେ କଥା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ବିଦେଶ ସଚିବ ଯେ ବାସ୍ତବରେ ପାକିସ୍ତାନ କୌଣସି ଟେରୋରିଜିମ ଆକ୍ଟିଭିଟିକୁ ଏପର୍ଯ୍ୟନ୍ତ ଆକ୍ସେପ୍ଟ କରିନାହିଁ, ଅର୍ଥାତ୍ ଯେହେତୁ ସେ ମାନି ନାହିଁ, ତେଣୁ ବର୍ତ୍ତମାନ ଆଉ ଫର୍ଦର ଏ ନେଇକି କୌଣସି ଆଲୋଚନାର ଆବଶ୍ୟକତା ପଡ଼ୁନି। ଏ ନେଇକି ସେ ଉଦାହରଣ ଦେଇଛନ୍ତି ଯେ ମୁମ୍ବାଇ ଆକ୍ରମଣ ହେଲା କି ପହଲଗାମ, ଏ ଯେଉଁ ୟା ପୂର୍ବରୁ ଯେଉଁ ହେଇଥିଲା ଆକ୍ରମଣ, ପଠାନକୋଟ ଆକ୍ରମଣ, ତାର ଯେତେବେଳେ ପ୍ରୁଫ୍ ଭାରତ ପକ୍ଷରୁ ଦିଆଯାଇଥିଲା, ତାକୁ ମଧ୍ୟ ପାକିସ୍ତାନ ଗ୍ରହଣ କରିନଥିଲା।
ପଠାନକୋଟ।
ତେଣୁ ଏବେ ପହଲଗାମ କ୍ଷେତ୍ରରେ ମଧ୍ୟ ଯେଉଁ ଭାରତ ପକ୍ଷରୁ ଯେଉଁ ପ୍ରୁଫ୍ ଦିଆଯାଉଛି ବା ପ୍ରମାଣ ଦିଆଯାଉଛି, TRF ସେଥିରେ ସମ୍ପୃକ୍ତ ଅଛି ଏବଂ TRF ସହିତ ଜୈଶ ମହମ୍ମଦର ସମ୍ପୃକ୍ତି ଅଛି, ତାକୁ ମଧ୍ୟ ଗ୍ରହଣ କରିବା ପାଇଁ ପାକିସ୍ତାନ ବର୍ତ୍ତମାନ ଆକ୍ସେପ୍ଟ କରୁନାହିଁ। ତେଣୁ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତ ଗୋଟେ ପରେ ଗୋଟେ ଯେଉଁ
ସୁକାନ୍ତ, ଯେଉଁ କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ବୈଦେଶିକ ସଚିବ ଯେଉଁ କଥା କହିଛନ୍ତି ଯେ ପାକିସ୍ତାନ ଯେଉଁଭଳି ଭାବରେ ଉଦ୍ୟମ କରୁଛି ଭାରତକୁ ଆକ୍ରମଣ କରିବା ପାଇଁ ଏବଂ ଭାରତ କେଉଁ ସ୍ତରକୁ ବି ଯାଇପାରେ? ସାରା ବିଶ୍ୱକୁ ଭାରତ ଗୋଟେ ସନ୍ଦେଶ ଦେଇଛି।
ଦେଖନ୍ତୁ, ସ୍ପଷ୍ଟ ଭାବରେ ବୈଦେଶିକ ସଚିବ କହିଛନ୍ତି ଯଦି ପାକିସ୍ତାନ କିଛି ବି ହରକତ କରେ ତାକୁ ମୁହଁତୋଡ଼ ଜବାବ ଦିଆଯିବ ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା କରିବ। ତେଣୁ ଏହି ସଂକେତ ମଧ୍ୟ ସାମ୍ନାକୁ ଆସିଛି। ଘନ ଘନ ସେଥିପାଇଁ ବୈଠକ ବସୁଛି। ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ସକାଳେ ଅଜିତ ଡୋଭାଲଙ୍କ ସହିତ କଥା ହେଇଥିଲେ, national security NSA, national security ଆଡଭାଇଜରଙ୍କ ସହ। ବର୍ତ୍ତମାନ ମଧ୍ୟ କିଛି ସମୟ ପୂର୍ବରୁ ଯିଏ ଆମର ଆର୍ମି ଚିଫ୍ଙ୍କ ସହିତ ମଧ୍ୟ ୱାନ୍ ଟୁ ୱାନ୍ ସାକ୍ଷାତ କରିଛନ୍ତି। ଆର୍ମିର କ'ଣ ପ୍ରିପାରେସନ୍ ଅଛି ସେ ନେଇକରି ଆଲୋଚନା କରିଛନ୍ତି। ଆଜି ସର୍ବଦଳୀୟ ବୈଠକରେ ମଧ୍ୟ ସମସ୍ତଙ୍କୁ ସଂକେତ ଦିଆଯାଇଛି ଏବଂ ତା ପୂର୍ବ ରାତିରେ ଯେଉଁ ଅପରେସନ ସିନ୍ଦୁର ହେଇଥିଲା ସେଥିରେ କିଭଳି ଭାବରେ 100ରୁ ଅଧିକ ଟେରୋରିଷ୍ଟଙ୍କ ମୃତାହତ ହେଇଛି ସେ ନେଇକି ସମସ୍ତଙ୍କୁ ସୂଚନା ଦିଆଯାଇଥିଲା ଏବଂ ଅଲ୍ ପାର୍ଟିର ସପୋର୍ଟ ସରକାରଙ୍କ ପ୍ରତି ଅଛି ବୋଲି ସମସ୍ତେ ଏକ ସ୍ୱରରେ କହିଥିଲେ। ତେଣୁ ଏ ଗୋଟେ ଇଣ୍ଡିକେସନ ଦେଉଛି ଯେ ବର୍ତ୍ତମାନ ଭାରତ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛନ୍ତି ଏବଂ ଯେଉଁଭଳି ଭାବରେ ସୀମାରେ ଭାରତ ଓ ପାକିସ୍ତାନ ଭିତରେ ମୁହାଁମୁହିଁ ସ୍ଥିତି ଅଛି, ଆଗକୁ ଏଇଟା ଏସ୍କାଲେସନ ଆଗକୁ ଯାଇପାରେ ଏବଂ ଯେଉଁ ଢଙ୍ଗରେ ଗତକାଲି ରାତିରେ ପାକିସ୍ତାନ ପଟୁ ଅନପ୍ରୋଭକ୍ଡ ଯେଉଁ କାର୍ଯ୍ୟକ୍ରମ ରହିଲା, ମିଜାଇଲ ଏବଂ ତାଙ୍କର ଡ୍ରୋନ୍ ଆଟାକ୍ ପାଇଁ 15 ସହରରେ ଟାର୍ଗେଟ ରହିଲା, ତାକୁ ମଧ୍ୟ କାଉଣ୍ଟର ଜବାବ ଦେଇଛି ଏବଂ ଭାରତ ଆକୁ ଆହୁରି ବଡ଼ ଢଙ୍ଗରେ ରିଟାଲିଏଟ୍ କରିବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ସୁକାନ୍ତ, ଟିକେ ଅଟକାଉଛି, ମୋ ସହଯୋଗୀ ସୂର୍ଯ୍ୟ ମୋ ସହିତ ଅଛନ୍ତି। ଯେଉଁ 15ଟି ସାମରିକ ଘାଟି ଉପରେ ଆକ୍ରମଣ ଉଦ୍ୟମ କରାଯାଇଥିଲା ତାକୁ ଟିକେ ସ୍ପଷ୍ଟ ଭାବରେ ବୁଝେଇବେ, ଚିତ୍ର ଭାବରେ ସୂର୍ଯ୍ୟ ବୁଝେଇବେ ଯେ କେଉଁ କେଉଁ ଘାଟି ଉପରେ ଆକ୍ରମଣ ଉଦ୍ୟମ କରାଯାଇଥିଲା, ଭାରତ କିଭଳି ପଣ୍ଡ କରିଥିଲା। ସୁକାନ୍ତ, ଟିକେ ଅଟକାଉଛି।
ନିଶ୍ଚିତ ବିଭୂତି, ଯେଉଁ କଥା ଆମେ ଲଗାତାର ଆଲୋଚନା କରୁଛୁ, ଯେଉଁ 15ଟି ସାମରିକ ଘାଟି ଉପରେ ଆକ୍ରମଣ କରିଛି, ସାମରିକ ଜାଗା ଉପରେ ଆକ୍ରମଣ କରାଯାଇଛି, ପାକିସ୍ତାନ ଚେଷ୍ଟା କରିଥିଲା ଆକ୍ରମଣ କରିବା ପାଇଁ, ଇଏ ତାର ଚିତ୍ର ଆମେ ଦର୍ଶକଙ୍କୁ ଟିକେ ଦେଖେଇବା। ଇଏ ହେଉଛି ଅବନ୍ତୀପୁରା, ଶ୍ରୀନଗର, ଜମ୍ମୁ, ଅମୃତସର, ଜଲନ୍ଧର, ଭଟିଣ୍ଡା, ନାଲ, ଫଲୋଦି, ଭୁଜ ଏବଂ ଏପଟେ ଉତ୍ତରଲାଇ, ଆଦମପୁର, ଲୁଧିଆନା। ଏବଂ ଏଇଭଳି ଯେଉଁ ଚିତ୍ର ରହିଛି, ଏଠି ଆକ୍ରମଣର ତରିକା ଏଠି ଯାହା ଥିଲା, ଯେଉଁଭଳି ଭାବେ ସେ ଆଟାକ୍ କଲା, କିନ୍ତୁ ଏହାକୁ ପଣ୍ଡ କରିଦେଲା S-400 ଯେଉଁ ମୁତୟନ କରାଯାଇଥିଲା। ଏପଟେ ପଠାନକୋଟ, କପୁରତଲା, ଚଣ୍ଡିଗଡ଼, ଲୁଧିଆନା, ଆଦମପୁର, ଇଏ ପଞ୍ଜାବ ଅଞ୍ଚଳ ଏବଂ ଏପଟରେ ଆପଣ ଦେଖିପାରୁଥିବେ ଅବନ୍ତୀପୁର, ଶ୍ରୀନଗର, ଅମୃତସର, ଜଲନ୍ଧର, ଭଟିଣ୍ଡା, ନାଲ, ଏପଟେ ଭୁଜ, ଗୁଜରାଟର ଭୁଜ ଏଥିରେ ସାମିଲ ଅଛି। S-400 ଯେଉଁ ମୁତୟନ କରାଯାଇଥିଲା, S-400 ଏସବୁ ଜାଗାକୁ ସୁରକ୍ଷିତ ରଖିଛି ଏବଂ ପାକିସ୍ତାନର ମିସାଇଲ ଆଟାକକୁ ଏୟାର ହିଁ ତାକୁ ଫିନିଶ କରିଛି। ଏବଂ S-400 Sudarshan ଚକ୍ର ଯାହାକୁ ନାଁ ଦିଆଯାଇଛି, ରୁଷ ନିର୍ମିତ ହତିଆରକୁ ଯେତେବେଳେ ଭାରତ ମଗେଇଥିଲା, ସେତେବେଳେ 35,000 କୋଟି ଟଙ୍କାର ଗୋଟେ ଡିଲ୍ ହେଇଥିଲା ରୁଷ ସହିତ ଏବଂ ସେଥିରେ ଥିଲା 5ଟି S-400 Bharat ସେତେବେଳେ ଆଣିଥିଲା ତାଙ୍କ ପାଖରୁ, କିନ୍ତୁ 5ଟିରୁ 3ଟି ପହଞ୍ଚି ସାରିଥିଲା, ଆଉ 2ଟି 2026 ସୁଦ୍ଧା ରୁଷ ଦେବ ବୋଲି ଯାହା ଡିଲ୍ ହେଇଛି। ତେବେ ଯେଉଁ 3ଟି ମୁତୟନ କରାଯାଇଥିଲା, ସେ 3ଟି ମୁତୟନ ପରେ ପାକିସ୍ତାନ ଯେତେବେଳେ ଅପରେସନ ସିନ୍ଦୁର ପରେ ବଖଳି ଯାଇଥିଲେ, ସେମାନେ କ'ଣ କରିବେ, କେମିତି ସେମାନେ ଏହାର ଜବାବ ଦେବେ, ସେ ପ୍ଲାନ୍ କରିଥିଲେ। ସେ ପ୍ଲାନ୍ର ନତିଜା ଏହା ଥିଲା ଯେ ସେମାନେ ଏଇ 15ଟି ଜାଗା, ଭାରତର ଯେଉଁ ମୁଖ୍ୟ କିଛି 15ଟି ଜାଗାକୁ ସେମାନେ ଟାର୍ଗେଟ କଲେ, ସାମରିକ ଠିକଣା ଉପରେ ଟାର୍ଗେଟ କଲେ, କିନ୍ତୁ ତାହାକୁ S-400 ସେଠି ଧ୍ୱଂସ କରିଦେଲା। ଏବଂ ତାର କ୍ଷମତା ଯଦି ଆମେ ଦେଖିବା, ଟିକେ ଦର୍ଶକ ପାଇଁ କହିବା ପାଇଁ ଚାହିଁବା, 400ରୁ 600 କିଲୋମିଟର ଦୂରରୁ ଟାର୍ଗେଟକୁ ଚିହ୍ନି ପାରିବ ଏବଂ ଉପରେ ଏୟାର ଟୁ ଏୟାରରେ ଇଣ୍ଟରସେପ୍ଟ କରିପାରିବ, ମାନେ ଆକାଶରେ ହିଁ ସେ ମିସାଇଲକୁ ଧ୍ୱଂସ କରିବାର କ୍ଷମତା ରଖୁଛି S-400, ଯେଉଁ ସିଷ୍ଟମ ବର୍ତ୍ତମାନ ଏସବୁ ସ୍ଥାନରେ ମୁତୟନ ଅଛି ଏବଂ 3ଟି ସିଷ୍ଟମ ମୁତୟନ ଅଛି, ଆଉ 2ଟି ଖୁବ୍ ଶୀଘ୍ର ପହଞ୍ଚିବା ପାଇଁ ଯେଉଁଭଳି ଯୋଜନା ଅଛି, ଯାହାକି ବର୍ତ୍ତମାନ ଏସବୁ ଅଞ୍ଚଳକୁ ସୁରକ୍ଷା କରିଛି ଏବଂ ପାକିସ୍ତାନର ଯେଉଁ ପ୍ଲାନ୍ ରହିଛି ସେ ପ୍ଲାନ୍କୁ ଧ୍ୱଂସ କରିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଏହା ଯେ ଆମେ ଯେଉଁଭଳି ଭାବେ ଆଟାକ୍ କଲୁ ବା ଆମେ ଯେଉଁଭଳି ଭାବେ ଆତଙ୍କବାଦୀ ଠିକଣା ଗୁଡ଼ିକୁ ଟାର୍ଗେଟ କରିଥିଲୁ, ଆତଙ୍କବାଦୀମାନଙ୍କ ଆଡ୍ଡାକୁ ଟାର୍ଗେଟ କରିଥିଲୁ, କିନ୍ତୁ ଏଠି ତାର ଠିକ୍ ଓଲଟା, ସେ ଏଠି ଯେଉଁ ସିଭିଲିଆନ ଅଞ୍ଚଳ କୁହାଯାଉଛି, ଜନବସତି ଅଞ୍ଚଳକୁ ଟାର୍ଗେଟ କରୁଛି ପାକିସ୍ତାନ ଏବଂ ସେ କ'ଣ ମେସେଜ ଦେବା ପାଇଁ ଚାହୁଁଛି ସେ ଆଗକୁ ଜଣାପଡ଼ିବ। ଏବଂ ସେ ଯେଉଁଭଳି ଭାବେ ନିଜକୁ ନିର୍ଦ୍ଦୋଷ ସାବିତ କରିବା ପାଇଁ ଚାହୁଁଛନ୍ତି, ଭିକ୍ଟିମ୍ କାର୍ଡ ଖେଳୁଛନ୍ତି, ସେ କାର୍ଡ କୋଉଠି ନା କୋଉଠି ଜଣାପଡ଼ି ସାରିଲାଣି। ଇଣ୍ଟରନ୍ୟାସନାଲ କମ୍ୟୁନିଟି ୟାକୁ ମଧ୍ୟ ଜାଣି ସାରିଲାଣି ଯେ ପାକିସ୍ତାନ ଭିକ୍ଟିମ୍ କାର୍ଡ ଖେଳିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ସେସବୁ ଘଟଣା କିଛି ନୁହଁ। ଏବଂ ପୁଣି ଥରେ କହି ରଖିବା ଚାହିଁବି, ଏଇ ଯେଉଁ 15ଟି ଜାଗା ଉପରେ ଆକ୍ରମଣ କରାଯାଇଥିଲା ଏବଂ ତାହାକୁ ନିୟନ୍ତ୍ରିତ କରିସାରିଛି S-400 missile, ଏହାକୁ S-400 ଯେଉଁ ରହିଛି ଆଣ୍ଟି ମିସାଇଲ, ତାହାକୁ ସେ ନଷ୍ଟ କରିଛି। ବିଭୂତି,
ନିଶ୍ଚିତ ଭାବରେ ଇଏ ସୂଚନା ଦେଉଥିଲେ ସୂର୍ଯ୍ୟ। ସୁକାନ୍ତ, ଆମେ ଆଉ ଟିକେ ଜାଣିବାକୁ ଚାହିଁବା, ଇଏ ଯେଉଁ ସାମ୍ବାଦିକ ସମ୍ମିଳନୀ ଥିଲା, ସାମ୍ବାଦିକ ସମ୍ମିଳନୀରେ ଯାହା ସୂଚନା ଆସୁଥିଲା, ତଥ୍ୟ ଆସୁଥିଲା, ସେ ବିଷୟରେ ଜାଣି ତା ପୂର୍ବରୁ ପାକିସ୍ତାନ ବିଷୟରେ ଜାଣିବାକୁ ଚାହିଁବା। ପାକିସ୍ତାନର ଯେଉଁ ମୁଖ୍ୟ ସହର ଗୁଡ଼ିକ ଅଛି, ସେ ସହର ଗୁଡ଼ିକରେ ବର୍ତ୍ତମାନ ଅବସ୍ଥା କ'ଣ ଅଛି, କ'ଣ ସୂଚନା ଆସୁଛି? କାରଣ ଆମେରିକା କହିସାରିଥିଲା ଯେ ପାକିସ୍ତାନ ଯେଉଁମାନେ ଥିଲେ ତାର ନାଗରିକ ଥିଲେ ସେମାନଙ୍କୁ ଛାଡ଼ିଦେବା ପାଇଁ କହିଥିଲା ଏବଂ ପାକିସ୍ତାନରେ ଯେଉଁଠି ଷ୍ଟାଡିୟମରେ ମଧ୍ୟ ଡ୍ରୋନ୍ ଆକ୍ରମଣ ହେଇଥିଲା, କ୍ଷତିଗ୍ରସ୍ତ ହୋଇଛି। ତ ପାକିସ୍ତାନରୁ କ'ଣ ସୂଚନା ଆସୁଛି ବର୍ତ୍ତମାନ?
ଦେଖନ୍ତୁ, ପାକିସ୍ତାନ ପଟୁ ଯେଉଁ ସୂଚନା ଆସୁଛି ଯେ ଭାରତୀୟ ଯେଉଁ ଡ୍ରୋନ୍, ପୁରା ହାରୁପ ଡ୍ରୋନ୍, ସେଇଟା ପୁରା ପାକିସ୍ତାନରେ ଆଜି ଦିନ ତମାମ ତବାହି ମଚାଇଛି। କାରଣ ଆପଣ ଯଦି ଦେଖିବେ, ଲାହୋର, କରାଚି, ରାୱଲପିଣ୍ଡ, ଗୁଜରାନୱାଲା, ବାହାବଲପୁର, ଆଟୋକ, ଏଇସବୁ ଯେଉଁ ସିଟି ଅଛି ପାକିସ୍ତାନର, ସେଠି ଭାରତୀୟ ଯେଉଁ ଡ୍ରୋନ୍ ସେଠି ଟାର୍ଗେଟ୍ କରିଛି। ଏବଂ ସେଥିରେ ଆପଣ ଯଦି ଦେଖିବେ ଭିଜୁଆଲ ଯେଉଁ ପାକିସ୍ତାନ ପଟୁ ଆସୁଛି, ପାକିସ୍ତାନ ମିଡ଼ିଆ ଆଉଟଲେଟ୍ସ ହେଲା କିମ୍ବା ତାଙ୍କର ଯେଉଁ ଡିଫେନ୍ସ ଯେଉଁ ସୋର୍ସେସ୍ ହେଲା, ସେମାନେ ମାନୁଛନ୍ତି ଯେ ଭାରତ ପଟୁ ଡ୍ରୋନ୍ ଆଟାକ୍ ହେଉଛି ଏବଂ ଏଇ ଡ୍ରୋନ୍ କିଭଳି ସକ୍ସେସଫୁଲି ଯାଇକି ସେଠି ଟାର୍ଗେଟକୁ ଟଚ୍ କରୁଛି, ତାର ପ୍ରମୁଖ ଯେଉଁ କଥା ଏବେ ବିଦେଶ ସଚିବ କହୁଥିଲେ ଯେ ଲାହୋରରେ ଯେଉଁ ଏୟାର ଡିଫେନ୍ସ ସିଷ୍ଟମ ଥିଲା, ଏୟାର ଡିଫେନ୍ସ ସିଷ୍ଟମକୁ ଏ ଯେଉଁ ଭାରତୀୟ ଡ୍ରୋନ୍ ହାରୁପ ଡ୍ରୋନ୍ ସେଇଟା ଡ୍ୟାମେଜ୍ କରିଲା ପରେ ବର୍ତ୍ତମାନ ଡ୍ରୋନ୍ ଯାଇକରି ବିଭିନ୍ନ ଟାର୍ଗେଟରେ ସେଠି ବମ୍ବାର୍ଡମେଣ୍ଟ କରୁଛି ବା ମିଜାଇଲ୍ ପକାଉଛି। ତେଣୁ ଏସବୁ ଦୃଷ୍ଟିରୁ ଦେଖିଲେ ପାକିସ୍ତାନରେ ବର୍ତ୍ତମାନ ସେମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, ହାହାକାର ସ୍ଥିତି ଅଛି।
ହାହାକାର ସ୍ଥିତି ବର୍ତ୍ତମାନ
କାରଣ ଆପଣ ଦେଖନ୍ତୁ ଯେ ଯେହେତୁ ଭାରତର ଯେଉଁ S-400 ଅଛି, ବାସ୍ତବରେ ଯେଉଁ ଚାରୋଟି ବର୍ଡର ଷ୍ଟେଟ୍ ଅଛି, ଜାମ୍ମୁ କାଶ୍ମୀର, ପଞ୍ଜାବ, ରାଜସ୍ଥାନ ଆଉ ଗୁଜୁରାଟ, ଏଇ ଚାରୋଟି ଜାଗାରେ ଚାରୋଟି S-400 defence system ଥିଲା ଏବଂ ଏଇ ଚାରୋଟି ଷ୍ଟେଟ୍ର ବିଭିନ୍ନ ଟାର୍ଗେଟକୁ, ସିଟିର ଟାର୍ଗେଟକୁ ଲକ୍ଷ୍ୟ କରିକି ଯେତେବେଳେ ପାକିସ୍ତାନ ପଟୁ ମିଜାଇଲ୍ ଏବଂ ଡ୍ରୋନ୍ ଆଟାକ୍ ହେଇଥିଲା, ତାକୁ ସକ୍ସେସଫୁଲି ଏମାନେ କାଉଣ୍ଟର କରିଥିଲେ, S-400 counter କରିଥିଲେ।
ଗୁଜୁରାଟ।
ତା ସହିତ S-400ରେ UAV grid ମଧ୍ୟ କୁହାଯାଉଛି, ଅନମ୍ୟାନ୍ଡ ଏୟାର ଭେହିକିଲ୍ ଯେଉଁଟା କୁହା, ତାକୁ ମଧ୍ୟ ସେଇଟା ସେ ସିଷ୍ଟମକୁ ମଧ୍ୟ ବ୍ୟବହାର କରିଥିଲା ଭାରତ। ତେଣୁ ଆକୁ ଯଦି ଦେଖିବେ ଆପଣ, ଡେଫିନେଟଲି କେଉଁଠି ନା କେଉଁଠି ଭାରତ ବର୍ତ୍ତମାନ ପୁରା ଆଗ୍ରେସିଭ୍ ମୋଡ଼୍ରେ ଅଛି। ପାକିସ୍ତାନର ପ୍ରତି ଆକ୍ସନର ମୁହଁତୋଡ଼ ଜବାବ ପାଇଁ ପୁରା ପ୍ଲାନ୍ କରିଛି ଏବଂ ଯାହା ବିଦେଶ ସଚିବଙ୍କର ଯେଉଁ ସୂଚନା ଅଛି ଯେ ଆଗକୁ ମଧ୍ୟ ଏଇ ପ୍ରେସ୍ ବ୍ରିଫିଂ ଜାରି ରହିବ, ଅର୍ଥାତ୍ କେଉଁଠି ନା କେଉଁଠି।
ନିଶ୍ଚିତ ଭାବରେ ସୁକାନ୍ତ, ଆଉ ଗୋଟେ ବଡ଼ କଥା, ଯେତେବେଳେ ସାମ୍ବାଦିକମାନେ ପ୍ରଶ୍ନ କରୁଥିଲେ ଯେ ଯେଉଁ ଦେଶ ଅତୀତରେ ପାକିସ୍ତାନକୁ ସମର୍ଥନ କରୁଥିଲେ, ବର୍ତ୍ତମାନ ସେ ଦେଶ ବାଧ୍ୟ ହେଉଛନ୍ତି ଭାରତକୁ ସମର୍ଥନ କରିବା ପାଇଁ। ତ କଥା ହେଉଛି, ଭାରତର ଯେଉଁ କୂଟନୀତି ଅଛି, କୂଟନୈତିକ ସ୍ତରରେ ଭାରତ ଏତେ ଆଗକୁ ଯାଇଛି ଯେ ଆମେରିକା କୁହନ୍ତୁ ବା ଯେଉଁ UAE କଥା କୁହାଯାଉଥିଲା, କତାର କଥା କୁହାଯାଉଥିଲା, ବର୍ତ୍ତମାନ ଭାରତକୁ ଯେଉଁଭଳି ଭାବରେ ଭାରତ ଆତଙ୍କବାଦୀଙ୍କୁ ଟାର୍ଗେଟ କରିଛି, ଯେ ଆତଙ୍କବାଦୀଙ୍କୁ ନିପାତ କରିବା ପାଇଁ ଯେଉଁ ଲକ୍ଷ୍ୟ ରଖିଛି, ତାକୁ ୟୁରୋପିଆନ୍ ୟୁନିୟନ ସମର୍ଥନ କରିଛି ଏବଂ ଅନେକ ଅନ୍ତର୍ଜାତୀୟ ସମୁଦାୟ ସମର୍ଥନ କରୁଛନ୍ତି। ତ ଇଏ ଗୋଟେ ଭାରତ ପାଇଁ ମଧ୍ୟ ବଡ଼ ସଫଳତା।
ନିଶ୍ଚିତ ଭାବରେ ଭାରତ ବର୍ତ୍ତମାନ ଆପଣ ଯଦି ଦେଖିବେ, କୂଟନୀତିରେ ହେଉ କି ବୈଦେଶିକ କ୍ଷେତ୍ରରେ ହେଉ, ଫରେନ୍ ପଲିସିରେ ଭାରତ ବହୁତ ଆଗକୁ ଯାଇଛି। ପର୍ଟିକୁଲାର ମୋଦିଙ୍କ ଲିଡରସିପ୍ରେ ଗ୍ଲୋବାଲ ଷ୍ଟାଣ୍ଡିଂ ଭାରତର ବଢ଼ିଛି ଏବଂ ଭାରତ ଅନେକ ଦେଶ ସହିତ ଫ୍ରେଣ୍ଡସିପ୍ ଏଇ ଭିତରେ ଡେଭଲପ୍ କରିଛି। ଏତେ ଯଦି ଆପଣ ଦେଖନ୍ତୁ, ଯେଉଁଟା UAE ହେଲା କି ନହେଲେ କତାର ହେଲା, ଏମାନେ ସମସ୍ତେ ମୁସଲିମ ଷ୍ଟେଟ୍ ଅଛନ୍ତି, ସେମାନଙ୍କର ପାକିସ୍ତାନ ସହିତ ଭଲ ସମ୍ପର୍କ।
କତାର
କିନ୍ତୁ ଏବେ ସେମାନେ ଗାର୍ଡେଡ୍ ଷ୍ଟେଟମେଣ୍ଟ ଦେଉଛନ୍ତି, ଅର୍ଥାତ୍ କେଉଁଠି ନା କେଉଁଠି ମାପି ଚୁପି ଷ୍ଟେଟମେଣ୍ଟ ରଖୁଛନ୍ତି, ଯେମିତିକି ଯୁଦ୍ଧ ନ ହଉ, ନର୍ମାଲ ଯେମିତି କୁହନ୍ତି, ଯୁଦ୍ଧ ନ ହଉ, ଶାନ୍ତି, ହଁ, ଶାନ୍ତି ଜାରି ରହୁ, ଏଇ ଲେବୁଲର ଷ୍ଟେଟମେଣ୍ଟ ଦେଉଛନ୍ତି।
ହୁଁ ହୁଁ ଯେ ତା କଥାବାର୍ତ୍ତା ସ୍ତରରେ କଥାବାର୍ତ୍ତା କରାଯାଉ, ତାକୁ ଶୀଘ୍ର ସମାଧାନ କରାଯାଉ।
ଅର୍ଥାତ୍ ଏଇଟା ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ଭାରତର ଗୋଟେ ବଡ଼ କୂଟନୈତିକ ବିଜୟ। ଦ୍ୱିତୀୟ କଥା ହେଉଛି, ଭାରତରେ ସାରା ବିଶ୍ୱରେ ମୋଦିଙ୍କର ଯେଉଁ ଲିଡରସିପ୍ ଅଛି, ସେଇଟା ବହୁତ ଯେଉଁ ଡେଭଲପଡ କଣ୍ଟ୍ରି ଅଛି, ଆମେରିକା, ରଷିଆଠୁ ଆରମ୍ଭ କରି ୟୁରୋପିଆନ୍ କଣ୍ଟ୍ରିଜ୍, ଅଷ୍ଟ୍ରେଲିଆଠୁ ଆରମ୍ଭ କରି କାନାଡ଼ା ପର୍ଯ୍ୟନ୍ତ ସମସ୍ତେ ଆକ୍ସେପ୍ଟ କରିଛନ୍ତି। ତ ସେ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, କେଉଁଠି ନା କେଉଁଠି ବର୍ତ୍ତମାନ ବୈଶ୍ୱିକ ସ୍ତରରେ ମଧ୍ୟ ପାକିସ୍ତାନ ଏକଘରିକିଆ ହେଲା ଭଳିଆ ଜଣାପଡ଼ୁଛି।
ହୁଁ ହୁଁ
ତେଣୁ ଏସବୁ ଦୃଷ୍ଟିରୁ ଆପଣ ଯଦି ଦେଖିବେ, ବିଶ୍ୱର ଯେଉଁ ଲିଡରସିପକୁ କନଭିନ୍ସ କରିବାରେ ଭାରତ ଗୋଟେ ଷ୍ଟେପ୍ ଆଗରେ ଅଛି।
ଏବଂ ସୁକାନ୍ତ, ନିଶ୍ଚିତ ଭାରତ ମଧ୍ୟ ଯାହା ଘଟୁଛି, ଭାରତ ମଧ୍ୟ ଭାରତର ଯିଏ ଅଛନ୍ତି ବିଦେଶ ମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ତାଙ୍କର ଯିଏ ପ୍ରତିପକ୍ଷ ଅଛନ୍ତି ତ ଅନ୍ୟ ଦେଶର, ସେମାନଙ୍କୁ ମଧ୍ୟ ଅବଗତ କରାଉଛନ୍ତି, ବିଭିନ୍ନ ସମୟରେ ମଧ୍ୟ ଆଲୋଚନା କରୁଛନ୍ତି। ତ ଆଉ ଗୋଟେ କଥା ସୁକାନ୍ତ ସେଠି ଆସିଲା, ଆପଣ ଲକ୍ଷ୍ୟ କରିଥିବେ ଯେ ପାକିସ୍ତାନ ଯେଉଁ ଟାର୍ଗେଟ କରୁଛି, ଯେଉଁ ଗୁରୁଦ୍ୱାର ଉପରେ ଗୋଟେ ଟାର୍ଗେଟ କରିଥିଲା, ଶିଖର ଯେଉଁ ସମ୍ପ୍ରଦାୟ ଅଛନ୍ତି, ଶିଖ ସମ୍ପ୍ରଦାୟକୁ ଟାର୍ଗେଟ କରିଥିଲା, ଯେଉଁ କଥା କହୁଥିଲେ ବୈଦେଶିକ ସଚିବ, ଏବଂ 3 ଜଣ ସେଥିରେ ତାଙ୍କର ପ୍ରାଣହାନି ଘଟିଛି, ସାଧାରଣ ନାଗରିକଙ୍କର ମୃତ୍ୟୁ ଘଟିଛି। ଇଏ ଗୋଟେ ତାର ନିଶ୍ଚିତ ଭାବରେ ଷ୍ଟ୍ରାଟେଜି ରଖିଛି ପାକିସ୍ତାନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ଟେରରିଷ୍ଟ ଆଟାକ୍, ଟେରରିଷ୍ଟ ଆଡ୍ଡା ଉପରେ ଭାରତର ଯେଉଁ ଅପରେସନ ସିନ୍ଦୁର ଆଟାକ୍ ହେଲା, ତାପରେ ପାକିସ୍ତାନର ଯେଉଁ ଅଫିସିଆଲ ରିଆକ୍ସନ୍ ଆସିଥିଲା, ସେମାନେ କହିଥିଲେ ଯେ ଆମର ମସ୍କ ଉପରେ, ଅର୍ଥାତ୍ ଆପଣ ଦେଖିଛନ୍ତି ଯେଉଁ ଟେରରିଷ୍ଟ ଆଡ୍ଡା ଉପରେ ଗମ୍ବୁଜ ଥିଲା, ଅର୍ଥାତ୍ ସେମାନେ ତାକୁ ଗୋଟେ ତାଙ୍କର ଧାର୍ମିକ ସ୍ଥଳ ବୋଲି ସେମାନେ ସେଇଟାକୁ ଦାବି କରୁଛନ୍ତି।
ହୁଁ ହୁଁ ହୁଁ
ତେଣୁ ତା ଉପରେ ଭାରତ ଆକ୍ରମଣ କରିଛି, ତେଣୁ ଏହାର ପ୍ରତି ଜବାବ ଆମେ ଦେବୁ। ଅର୍ଥାତ୍ ଭାରତର ମଧ୍ୟ କିଛି ଯେଉଁ ରିଲିଜିୟସ୍ ସେଣ୍ଟର ଅଛି ତା ଉପରେ ଆକ୍ରମଣ କରିବୁ, ଏକଥା ସେମାନେ ସୂଚେଇଥିଲେ। ତ ସେଇଥିପାଇଁ ଏବେ ଯେଉଁ ଗୁରୁଦ୍ୱାର ଉପରେ ସେମାନେ ଟାର୍ଗେଟ କରୁଛନ୍ତି, ତାକୁ କାଉଣ୍ଟର କରିବା ପାଇଁ ପାକିସ୍ତାନର ଏଇଟା ଗୋଟେ ରଣନୀତି ଅଛି, କିନ୍ତୁ ଭାରତ ପକ୍ଷରୁ ତାର ମୁହଁତୋଡ଼ ଜବାବ ଦିଆଯାଉଛି। ଏବଂ ଦ୍ୱିତୀୟରେ ପାକିସ୍ତାନ ଯେଉଁ ବିଶ୍ୱ ଦରବାରରେ ଯାଇକି ବିଶ୍ୱ ନେତୃତ୍ୱଙ୍କ ଆଗରେ କାନ୍ଦୁଛି ଯେ ଆମର ସିଭିଲିଆନକୁ ଆଟାକ୍ ହେଉଛି, ବାସ୍ତବ ଚିତ୍ର କିନ୍ତୁ ଆଜି ସ୍ପଷ୍ଟ ହେଇଛି ଯେ ଏବେ ଯେଉଁ ପ୍ରେସ୍ କନଫରେନ୍ସ ହେଲା, ବୈଦେଶିକ ସଚିବ ସ୍ପଷ୍ଟ ଭାବରେ କହିଲେ ଯେ ଭାରତର ବର୍ତ୍ତମାନ 16 ଜଣ ସିଭିଲିଆନ ଡେଡ୍ ହେଲାଣି ଏବଂ ପାଖାପାଖି 70, 69 ଇଞ୍ଜୋର ହେଲେଣି। ତେଣୁ କୋଉଠି ନା କୋଉଠି ଲାଗୁଛି ଯେ ପାକିସ୍ତାନ ପକ୍ଷରୁ।
ଠିକ ଅଛି ସୁକାନ୍ତ, ଆମେ ଆଗକୁ ଏ ସମ୍ପର୍କରେ ଆଲୋଚନା କରିବା ନିଶ୍ଚିତ ଭାବରେ। ଭାରତ ସ୍ପଷ୍ଟ କରିଦେଇଛି ଯେ ଭାରତ ଟାର୍ଗେଟ କରିଥିଲା ଆତଙ୍କବାଦୀଙ୍କର ଯେଉଁ ଭିତ୍ତିଭୂମି ଅଛି, ସେଇ ଭିତ୍ତିଭୂମିକୁ ଟାର୍ଗେଟ କରିଥିଲା ବେଳେ ପାକିସ୍ତାନ କିନ୍ତୁ ତାର ଠିକ୍ ବିପରୀତ କରୁଛି। ଏବଂ ଯେତେବେଳେ ସାମରିକ କେନ୍ଦ୍ର ଉପରକୁ ପାକିସ୍ତାନ ଚାହିଁଥିଲା ଆକ୍ରମଣ କରିବା ପାଇଁ, ଭାରତର ଯେଉଁ ଡିଫେନ୍ସ ସିଷ୍ଟମ ଅଛି, S-400 system, ଯାହା ରୁଷରୁ ଆସିଥିଲା, ତାକୁ ସେଇ ଉଦ୍ୟମକୁ ପଣ୍ଡ କରିଦେଇଛି।